ମୁଁ Meenakshi Mishra, MA production ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। LN laptop club ତରଫରୁ ଆମେ ଆଜି ଆସିଛୁ Gotapatna ନିକଟବର୍ତ୍ତୀ ADRUTA ସଂଗଠନ ଗୋଟେ ଅଛି, ଗୋଟେ ଅର୍ଫାନେଜ୍ ଅଛି, ସେଇଠିକି ଆମେ ଆସିଛୁ। ଆଉ ସେଠି କେବଳ ଝିଅ ପିଲା ରହିଛନ୍ତି ଏବଂ ଛୋଟରୁ ଛୋଟ first ପ୍ରଥମ ଶ୍ରେଣୀରୁ ପଢ଼ା ହେଉଛି ତାଙ୍କର graduation ଯାଏଁ। ଆଉ ଯିଏ ଯେତେ ପଢ଼ିପାରିବ ତାଙ୍କୁ ସୁବିଧା ଦିଆଯାଉଛି ଏବଂ ସବୁ କଳା ତାଙ୍କର ଯେଉଁ ରୁଚି ଅଛି, extra curricular activity ଅଛି, ସବୁଥିରେ ଏମାନଙ୍କୁ ତାଙ୍କୁ ମଧ୍ୟ ସାହାଯ୍ୟ କରାହେଉଛି, ତାଙ୍କୁ ଶିକ୍ଷା ଦିଆଯାଉଛି। ତେଣୁ କୌଣସିଥିରେ କମି ନାହିଁ। ବହୁତ ସୁନ୍ଦର organisation, ବହୁତ ମାନେ ସୁଦୃଢ଼ ଏବଂ ବହୁତ ବଳିଷ୍ଠ organisation ଗୋଟେ। ଆଉ ବହୁତ ସୁଚିନ୍ତିତ ମତାମତ, ସୁଚିନ୍ତିତ ଭାବରେ ଏଇଟା କରାଯାଇଛି ଏବଂ ବହୁତ ସଫଳ ଭାବରେ ଏଇଟା କାର୍ଯ୍ୟକାରୀ ଚାଲିଛି। ତେଣୁ ବହୁତ ବହୁତ ବଢ଼ିଆ ଲାଗିଲା ସେ ପିଲାମାନଙ୍କ ସାଙ୍ଗେ ମିଶିକି। ଆମେ ଆସିଛୁ LN laptop club ତରଫରୁ ଏବଂ ସମସ୍ତେ ସଦସ୍ୟ ଆସିଛନ୍ତି ଆମେ ସେ କ୍ଲବ୍ରୁ ଏବଂ ତେଣୁ ଆମେ ସାଙ୍ଗେ ସାଙ୍ଗେ ମିଶିବା ଆସନ୍ତୁ ଏବଂ ତାଙ୍କର ଗୀତ ଶୁଣିବା, ତାଙ୍କ ସାଙ୍ଗରେ ନାଚିବା ଏବଂ ତାଙ୍କୁ ହସେଇବା ଆଉ ନିଜେ ମଧ୍ୟ ହସିବା। ଆସନ୍ତୁ ତାହେଲେ ବୁଲି।
ADRUTA ଏକ ସଂଗଠନ କରାଯାଇଛି, ଯାହାକି ସେଠି ଅଛନ୍ତି ଅର୍ଫାନେଜ୍, ଆମର ଝିଅ ପିଲାଙ୍କୁ ରଖାଯାଇଛି। ଆଉ ସେମାନେ ପୁରା ପ୍ରଥମ ଶ୍ରେଣୀରୁ ତାଙ୍କର graduation ଯାଏଁ ପାଠ ପଢ଼ୁଛନ୍ତି। ଆଉ ସବୁ ଥରେ ମୋତେ ଲାଗିଲା, ବହୁତ ଖୁସି ଲାଗିଲା, ସେ ସବୁ ଥରେ ସେମାନଙ୍କୁ ସବୁ କଳା ତାଙ୍କ ଭିତରେ କ'ଣ ଅଛି ସେଇଟା, ସେ ଯେଉଁ ସମ୍ଭାବନା ସେମାନେ pressure କରାଯାଉନି, ତାଙ୍କ ଭିତରେ କ'ଣ ଅଛି ସବୁ କୃତ୍ୟ କରୁଛନ୍ତି, ମାନେ ଚେଷ୍ଟା କରୁଛନ୍ତି କରିବା ପାଇଁ। ଗୀତ ହଉ, dance ହଉ, everything, art ହଉ, ଆଉ ସେମାନଙ୍କୁ କରାଯାଉଛି ଏବଂ ତାଙ୍କର ବିବାହ ମଧ୍ୟ, marriage ମଧ୍ୟ ହେଇପାରୁଛି। ତେଣୁ ADRUTA ସଂଗଠନ ଗୋଟେ ସଫଳ ସଂଗଠନ, ଯାହା ମାଧ୍ୟମରେ ନିରାଶ୍ରୟ ଝିଅମାନେ ବା ଇଏମାନେ ସେମାନଙ୍କୁ ଆଣିକି ଆସୁଛି, ଆଣୁଛନ୍ତି ଏବଂ ସମସ୍ତଙ୍କୁ ରଖୁଛନ୍ତି ଏବଂ ତାଙ୍କର ଭରଣ ପୋଷଣ ସବୁ ଦାୟିତ୍ୱ ନେଉଛନ୍ତି ଏବଂ ଶେଷରେ ବିବାହ ମଧ୍ୟ କରୁଛନ୍ତି। ବହୁତ ବଢ଼ିଆ କଥା, ବହୁତ ସୁନ୍ଦର organisation, ବହୁତ ଉଚ୍ଚ ଚିନ୍ତାଧାରାର ଗୋଟେ organisation. ଆଉ ସେମିତି ବହୁତ ବଢ଼ିଆ ଲାଗିଲା, ହସେଇଲୁ କିଛି ସମୟ, କିଛି ସମୟ ହସିଲୁ, ଆଉ ସେ ବହୁତ ଭଲ ଲାଗିଲା। ଆଉ ସେ ପିଲାମାନଙ୍କୁ ଦେଖିକି ଆଖିରୁ ଲୁହ ଗଡ଼ିଗଲା ଏବଂ ବହୁତ ଖୁସି, ସେ ଲୁହଟା ହେଉଛି ଖୁସିର ଲୁହ, ବହୁତ ସୁନ୍ଦର ଲାଗିଲା। ଏବଂ ପିଲାମାନଙ୍କ ସାଙ୍ଗରେ ରହିଲେ କେତେ ଭଲ ଲାଗେ। ଆଉ ଏଇ ଯେଉଁମାନେ ନିରାଶ୍ରୟ, ଯାହାର ପିତାମାତା ନାହାନ୍ତି, ଯେଉଁମାନଙ୍କର କିଛି ନଥାଇ ସେମାନେ କେତେ ଖୁସି ଅଛନ୍ତି ଏବଂ ସେମାନେ ଆପଣେଇ ନେଇଛନ୍ତି ନିଜକୁ, ନିଜକୁ ବଢ଼ିବା ପାଇଁ, ନିଜେ ଏକା ଠିଆ ହେବା ପାଇଁ, ଏକୁଟିଆ ଏକୁଟିଆ ଠିଆ ହେବା ପାଇଁ କିପରି ଭାବରେ ସେମାନେ ନିଜକୁ ଇଏ କରୁଛନ୍ତି, ସୁଦୃଢ଼ ହେଉଛନ୍ତି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ବହୁତ ବଡ଼ କଥା ରହୁଛି। ମୁଁ Meenakshi Mishra, ନମସ୍କାର।
Like କରନ୍ତୁ, subscribe କରନ୍ତୁ ଏବଂ bail ଆଇକନ୍କୁ ଦବାନ୍ତୁ।